ହାଏ ସାଙ୍ଗମାନେ, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୋର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଇଗଲାଣି। ମୁଁ ତ ଉଠିଲେଣି ସାଙ୍ଗମାନେ, ମୁଁ ଆପଣଙ୍କୁ କହିଛି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ମୁଁ ଉଠିଲେଣି କେତେ, 4:30ରୁ। ଠାକୁର ପୂଜା 5:30, ମାନେ 5:30ରୁ ମୋର ହେଇଯାଇଛି। ତାପରେ ଉଠି ଝିଅ ତାର ଉଠିଲା 5ଟା ବେଳେ, ସିଏ ତାର ପାଠ ପଢ଼ିଲା। ମୁଁ ମୋର ରୋଷେଇ କରୁଛି। ଆଜି ରୋଷେଇରେ କ'ଣ କରିଛି ଦେଖନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ଝିଅ ପୁରୀ ନେବ ବୋଲି ପୁରୀ କରିଛି, ପୁରୀ। ତାପରେ ଏଠି କରିଛି ଆଳୁ ତରକାରୀ। ଆଉ ଏଠି ତାର ଟିଫିନ୍ ବକ୍ସ ବି ସାଙ୍ଗମାନେ ଦେଖନ୍ତୁ ସଜଡ଼ା ହେଇଛି। ଦେଖନ୍ତୁ ସାଙ୍ଗମାନେ। ଟିଫିନ୍ ବକ୍ସ ସଜଡ଼ା ହେଇଛି ସାଙ୍ଗମାନେ। ଦେଖାଉଛି କ'ଣ କ'ଣ ଦେଇଛି ଆପଣ ତାଙ୍କୁ। ଫାଷ୍ଟ ପାଣି ବୋତଲ, ତାପରେ ନେଇଛି ଆଜି ସ୍ନାକ୍ସରେ ତାର ଇଚ୍ଛା। ଏଠି ବିସ୍କୁଟ ନେଇଛି ସାଙ୍ଗମାନେ, ଦେଖନ୍ତୁ। ଲାଇଟ୍ଟା ଭଲ ପଡ଼ୁନି ସାଙ୍ଗମାନେ। ହଁ, ଏଠି ବିସ୍କୁଟ ନେଇଛି ସ୍ନାକ୍ସରେ। ତା ଭିତରେ ଏଇଟା ପରେ ପୁରୀ, ଏଠି ହେଲା ତରକାରୀ। ସବୁ ଆ ଭିତରେ ରହିବ ସାଙ୍ଗମାନେ। ରଖି ତ ରେଡ଼ି କରିଦେଲେ। ଲଞ୍ଚ ବ୍ୟାଗ୍ ରେଡ଼ି ହେଇଗଲା, ତାର ନବ। ଆଉ ରୁମାଲଟା, ସରି ସାଙ୍ଗମାନେ, ରୁମାଲ ଖାଇବା ପାଇଁ ରୁମାଲ ଆ ଭିତରେ ସବୁ ବ୍ୟାଗ୍ ଭିତରେ ପଶିଲା, ତାର ନେଇକି ଯିବ। ଏଠି ତାର ଖାଇବା ହେଉଛି। ଖାଉଛୁ? ଭଲ ଲାଗୁଛି? ଶୀଘ୍ର ଶୀଘ୍ର ଖା, ଫ୍ୟାନ୍ ଆସିବ ଫଟାଫଟ।
ଚୁଟି କାଟିଦେଲେ ଦି କରିଆ ବାନ୍ଧିକି ଯାଉଛି।
ହଁ, କ'ଣ ହେଲା ସେ? ଆଉ ଦି କରିଆ ବାନ୍ଧିକିରି ବେଣୀ କରି ଯାଇଥାନ୍ତା, ଏମିତି ଯାଉଛୁ, କ'ଣ ହେଲା? ଆଉ ଟିକେ ବଢିଯିବନି ଚୁଟି? କ'ଣ ଛୋଟ ତାଙ୍କର ଚୁଟିଟା ଛୋଟ ବେଳୁ ରଖିଲେ କ'ଣ ଖରାପ ହେଇଯିବ ନା? ମୋର ତ ଜାଣିକିରି ନଣ୍ଡା ହେଇଯାଇଛି ଆଉ ହେଲା ବଢିଲାଇ ଟିକେ ନା। ମୋର ତ ନଣ୍ଡା ହେଇଯାଇଛି, ଆଉ କ'ଣ କରିବା, କରିଦେଲେ ନଣ୍ଡା ଆଉ। ସାଙ୍ଗମାନେ, ସକାଳର ଏତିକ ଡ୍ୟୁଟି ସରିନାହିଁ। ଇଏ ଯିବ, ତାପରେ ପୁଅ ତାର ବ୍ରଶ କରିସାରିଲେଣି। ହଁ, ସିଏ ତାର କାଲିଠାରୁ ଯିବ ପୁଅ, ଆଉ ସିଏ ତାଙ୍କର ଖାଇକି ଯିବେ। ମୋର ତ ଡ୍ୟୁଟି ଷ୍ଟାର୍ଟ ଆଉ ଡ୍ୟୁଟି।
ଏ ଚମ୍ପି, ଖା ଶୀଘ୍ର।
ଚମ୍ପି।
ଚମ୍ପି ଖା। ତାଟେ ଦେଖ ଡ୍ରେସ।
ଚିଙ୍ଗୁଡ଼ି ମଉଚା, ଚିଙ୍ଗୁଡ଼ି ମଉଚା।
ଆଉ ଗୋଟେ ଆସିଲା ଦେଖ।
ଚିଙ୍ଗୁଡ଼ି ମଉଚା।
ଗୁଡ୍ ମର୍ଣ୍ଣିଂ କହୁନୁ।
ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ।
ସିଏ ତାଙ୍କର ଟାଇମ୍ ହେଇଗଲା, ସିଏ ବାହାରିବେ।
ମତେ ଖାଇବାକୁ ଦିଅ।
କ'ଣ ଖାଇବୁ? କ'ଣ ଖାଇବୁ?
ପୁରୀ ତରକାରୀ।
ହଁ, ତୋତେ ସେଥିପାଇଁ ବେଶୀ ଭୋକ କରୁଥିବ ଆଉ।
ମୁଁ ଝାଡ଼ା କରିକି ଆସିଲି।
ଝାଡ଼ା କରିକି ସାଙ୍ଗମାନେ ଆସୁଛି, ତାକୁ ଭୋକ କଲା, ସେ ଗଲାଣି ସାଙ୍ଗମାନେ। ଦେଖିବ କ'ଣ କ'ଣ ହେଇଛି, ସେଟା ସବୁ ଢାଳି ଢୁଳି ଦେବ ସାଙ୍ଗମାନେ। ମୁଁ ଯାଉଛି, ତାକୁ ଖାଇବାକୁ ଦିଏ। ଚାଲ ଖାଇବୁ, ଯା ତୋ ତୋର ଫଟାଫଟ ଖା। ସଇଲା ତ?
ଚିଙ୍ଗୁଡ଼ି ମଉସା।
ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ତାକୁ ପୁଅକୁ ବାଢ଼ିକି ଦିଏ, ସେ ତାଙ୍କର ଗାଧେଇବାକୁ ଯିବେ, ସେ ଖାଇବେ, ତାପରେ ମୁଁ ଖାଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଚୁଇଁ ତାର ବସିକିରି ଏଠି ଖାଉଛି ପୁରୀ ତରକାରୀ। ଭଲ ହେଇଛି?
ହଁ।
ଆଁ?
ଟେଷ୍ଟି।
ଟେଷ୍ଟି। ହଉ ଖା, ଆଜି ଗୋଟେ ଦିନ ମଜା ନେଇଯାଏ, କାଲି ସ୍କୁଲରେ ଟେଷ୍ଟି ନବୁ ହେଲା।
କାଲି ସ୍କୁଲରେ ଟେଷ୍ଟି ତମର।
କାଲି ଆଉ ଝିଅ ତାର ସାଙ୍ଗମାନେ ବାହାରିଲାଣି, ତାର ଜୋତା ପିନ୍ଧୁଛି। ଖାଇଛି କି ନା ପଲିସ କରିନୁ? ପାଟି କରିବେ ସାଙ୍ଗମାନେ, ପୁରା ଫିଟ୍ ଆଣ୍ଡ ଫାଇନ୍, ମାନେ ସୁନ୍ଦର ହେଇକି ଯିବାର ଅଛି। କୋଉଠି ନାକରେ କ'ଣ ଲାଗିଛି? କ'ଣ ହେଇଛି? କାନଟା ସଫା କରୁନୁ ସାଙ୍ଗମାନେ, ଏଇଟା ଭାରି ପେଚ ଅସନିଟେ, ବହୁତ ଅସନି।
କାଇଁ?
ଦେଖେଇ କାନ ଏଠି କ'ଣ ହେଇଛି?
ହଁ, ସେମିତି ଲାଗିଯାଇଛି ଆଉ। ଏ ଯୋଉ ଥଣ୍ଡା ଦିନ ପଡ଼ିଲା ଦେଖୁନ।
ଥଣ୍ଡା ନୁହଁ, ସାବୁନ ତୁ ଗୋଟେ ଜାଗାରେ ବାଜିଥିବ, ଗୋଟେ ଜାଗାରେ ସାଙ୍ଗମାନେ ବାଜି ନଥିବ। ସେ ଗାଧେଇକି ଆସିବ, ତାକୁ ଗାଧେଇ ପାରିବନି। ଆଉ ମୁଁ କହୁଛି ଏଡ଼େ ବଡ଼ ହେଲା, ମୁଁ କଣ ସାଙ୍ଗମାନେ ସବୁ କରୁଥିବି? ନିଜ କାମ ତ ନିଜେ କରିବୁ ନା, ଆଉ କଣ ସବୁ କରିବୁ? ଯା।
ବାଏ।
ଯା, bye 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 bye. ଗାଡ଼ି ଦେଖିକି ଯିବୁ। ଏଇ ତଳକୁ ସାଙ୍ଗମାନେ, ଆମେ ଉପରେ ରହୁଛୁ ନା, ତଳେ ଭ୍ୟାନ୍ ଆସିବ ସାଙ୍ଗମାନେ। ତଳକୁ ଏଇଠି ଭ୍ୟାନ୍ ଆସିବ, ସେ ତାର ଯିବ। ଛିଡ଼ା ହେଇଥାଏ ଆଉ ତଳେ ଯାଇ ଛିଡ଼ା ହେଲେ ଭ୍ୟାନ୍ ଆସିବ ଆଉ। ଠିକ୍ ଅଛି ସାଙ୍ଗମାନେ, ଝିଅ ତ ତାର ଗଲା, ମୁଁ ଯାଏ ବିଛଣା ପତ୍ର ତାକୁ ସଜାଡ଼ିବାର ଅଛି। ବିଛଣା ପଡ଼ିଛି। ପୁଅ ତାର ଲେଟ୍ରେ ଉଠିଲା ନା, ମହାରାଜା ଯେତେବେଳେ ଉଠିବେ ତ ପୁଣି ତାଙ୍କ କାମ କରିବେ, କାହିଁକି ତାଙ୍କ କାମ କରାହେବ, ପୁଣି ବିଛଣା ଫିଛଣା ସେସବୁ ସାଇଜ୍ ହେବ। ଝିଅ ତାର ଏଇ ବାଏ ଗଲା ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ସବୁ କାମ ସାରେ। ଦେଖନ୍ତୁ ସାଙ୍ଗମାନେ, ମାମୁନିର ଭ୍ୟାନ୍, ଏଇ ଭ୍ୟାନ୍ଟା ମାମୁନି ଯିବ ଏବେ, ଆପଣଙ୍କୁ ଦେଖାଉଛି। ସେଇଠି ସେ ଆଗରେ ସେ ଷ୍ଟପେଜଟା ଦେଖିପାରିବେ। ଉଠିଲା ସେ। ମାମୁନି ଗଲା ସାଙ୍ଗମାନେ ସ୍କୁଲକୁ। ଆପଣ କ'ଣ କରୁଛନ୍ତି? ଖାଇଲେ ପିଇଲେ ବହି ଖାତା ଏମିତି ସୁନ୍ଦର କି ଧରିକି ବଇଛନ୍ତି? ଚେକା ମାରିକି ବ। ହଁ।
ବାପା, ଏଇଟା ମୋ ପାଇଁ ପାଇଁ। Thank you. ତାପରେ ରଖିଲି।
ସେଇଟା ପେନ୍ଟା କ'ଣ ଧରିକି ରଖିଛନ୍ତି ସେଠି?
ବାପା।
କ'ଣ ଦେଇଛନ୍ତି? ଫଟାଫଟ କର, କ'ଣ ଦେଇଛନ୍ତି?
ତା ପଢା ଯେମିତି ଫିନିଶ ହେଇଥିବ, ନହେଲେ ଆଜି ତାର ଖାଇବା ପିଇବା ବନ୍ଦ କରିଦବ ତାର। ହେଲା, ମୁଁ ଆଫ୍ଟରନୁନ୍ ଆଇଲେ ମତେ ଦେଖେଇବ ସେଇଟା କଣ ଦିଆ ସବୁ ହେଲା।
ମଉସା, ଆଜି ନା କାଲି ଦେଖାଇବି?
ନା, ଆଜି ନା କାଲି ଦେଖେଇବ।
ମଉସା କୋଉଦିନ ମଉସା ବା?
ମଉସା।
ମଉସା ମତେ ଡାକିବ ମାଉସୀ, ତାଙ୍କୁ ଡାକିବ ମଉସା।
ନା, ତମ ନା ଖୁଡି।
ମୋ ନା ଖୁଡ଼ି। ଭଲ ଲାଗୁଛି ରୋଷେଇ?
ହୁଁ।
ଟେଷ୍ଟ?
ଯୋଉ ଆଳୁଦମଟା ହয়ନି, ଯୋଉ ଆମର ଆଳୁଦମ ଆଉ ଦହିବରା। ମସ୍ତ ହେଇଛି।
ଭଲ ଲାଗୁଛି, ଖା।
ତମର ଭୋଜନ ହେଇଯାଇଛି।
ପୁରା ମାନେ ଗରମ ଭାତରେ ବି ଖାଇ ହେଇଯିବ ବା।
ତରକାରୀ।
ହୁଁ।
ସାଧା କିଛି ନାହିଁ ସାଙ୍ଗମାନେ, ଖାଲି ପିଆଜ, କଟା ପିଆଜ, ତାପରେ ଟମାଟୋ, ଆଳୁ, ଖାଲି ଟିକେ ହଁ, କଞ୍ଚା ଲଙ୍କା ଫୁଟେଇଥିଲି, ଜିରା ଟିକେ ଫୁଟେଇଥିଲି, ବାସ୍।
ଗୋଟେ ଲଙ୍କା।
ଆଉ କ'ଣ ଟିକେ ଧନିଆ ପାଉଡର ଆଉ ଟିକେ ଗରମ ମସଲା, ବାସ୍ ଏତିକି ହିଁ ପଡ଼ିଛି, ଆଉ କିଛି ନାହିଁ, ସାଧା ସିଧା। ମୋର ସାଙ୍ଗମାନେ ବେଶୀ ମସଲା ମୁଁ ୟୁଜ୍ କରେନି, ମାନେ ଯେଉଁ ବଟା ମସଲା, ବେଶୀ ମସଲା ଫସଲା ଆମେ ବେଶୀ ଖାଉନୁ। ଆଜିକାଲି ରୋଗ କଥା ଜାଣିଛନ୍ତି, ତାପରେ ସବୁବେଳେ ଖାଇଲେ ଦେହ ଖରାପ ହେବ। ମୋର ସବୁବେଳେ ଜିରା ପାଉଡର, ଧନିଆ ପାଉଡର, ଏଇଥିରେ କାମ।
ନିଅ ଟିକେ ନିଅ।
ନା ନାଇଁ ନାଇଁ, ମୁଁ ଖାଇସାରିଲିଣି।
ଥରେ ନିଅ।
ନା ନା।
ଏଇଟା ମାଉସୀ ଯାଉନା।
ନାଇଁ, ମୁଁ ଖାଇସାରିଲିଣି।
ନିଅ।
ଓହୋ, ଆଉ ଏତେ ଭଲ ପାଇବା ଦେଖାଉନି।
କାହିଁକି ଦେଖାଇବେନି? ଦେଖାଇବେ ନା।
ମସ୍ତ ହେଇଛି।
ପୁରୀଟା ବି ଭଲ ଲାଗୁଛି।
ପୁରୀ ବି ଭଲ ଲାଗୁଛି। ମୁଁ ଖାଇଲି।
ପୁରୀଟା ଟେଷ୍ଟି ଅଛି ପୁରା।
ମୁଁ ଗୋଟେ ଖାଇଲି।
ବଢିଆ ପୁରୀ ହେଇଛି। ଇଏ ଭଲ ପୁରୀ କରନ୍ତି ସାଙ୍ଗମାନେ। ଆଉ ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସେ ପୁରୀ ତ କରିଥିଲେ, ମୋ ଦାନ୍ତ ହୁଗୁଳି ବାହାର ପୁରୀ ସହିତ ପଳେଇଲା ହେଲା। ଆରେ ବାପା, ଯୋଉଦିନ ପୁରୀ ହବ ମୋର ସେ ତାଙ୍କରି ଘର କଥା ଟିକେ ମନେ ପଡିଯାଏ।
ମାମା।
ହେଲା।
ଯିଏ ଯାହାକୁ ଯେମିତି ଆସେ ଆଉ କଣ
ମାମା, ଗୋଟେ କଥା ବି ଅଛି। ହାତ ଆଗରେ ବାସ୍ନା ହଉଛି ନା?
ମୁଁ ସାଙ୍ଗମାନେ ଖାଇଦେଇଛି। ଖାଇଦେଲି କ'ଣ, ପୁଅ ତାର ଛାଡ଼ିଲା। ତାକୁ ତିନିଟା ପୁରୀ ଦେଇଥିଲି, ତାର ଦିଟା।
ମତେ ଚାରିଟା ଦେଇଥିଲା ନା।
ଚାରିଟା?
ହଁ।
ଆଉ ଚାରିଟା ଦେଇଥିଲି, ସେ ତାର ତିନିଟା ଖାଇଲା, ଆଉ ଗୋଟେ ଛାଡ଼ିଲା। ତାପରେ ତରକାରୀ ବି ଛାଡ଼ିଲା। ମୁଁ କହିଲି ଅଇଁଠା ଥାଳିଟା ମତେ ସାଙ୍ଗମାନେ ଭଲ ଲାଗେନି ଜମା, ଅଇଁଠା ଫଇଁଠା ପଡ଼ିକିରି ମତେ ସେଇଟା ଜମା ଭଲ ଲାଗେନି। ଆଉ ମୁଁ କହିଲି ମୁଁ ଏଇଥିରେ ଖାଇଦେବି, ଆଉ ମୁଁ ସେଠୁ ଖାଇଦେଲି, ତାପରେ ସିଏ ଖାଇଲେ। ଆଉ ଠିକ୍ ଅଛି ସାଙ୍ଗମାନେ, ଯାଏ। ସିଏ ତ ଅଫିସ୍ ଯିବେ, ବାବୁ ତ ତାର ପଢ଼ୁଛି, ମୋ କାମରେ ମୁଁ ବ୍ୟସ୍ତ ରହିବି। କାଲି ବାବୁ ବି ଯିବ ସ୍କୁଲ, ଘର ପୁରା ସୁନସାନ।
ଛିଞ୍ଚା ଛିଞ୍ଚା।
ଭଲ ମତେ ଗୋଟେ ଜିନିଷ କ'ଣ ଭଲ ଜାଣିଛୁ? ଟିଭି ଦେଖା ବନ୍ଦ ହେଇଯିବ ତୋର।
ଚିଞ୍ଚା ଚିଞ୍ଚା।
ତ ସାଙ୍ଗମାନେ, କେତେବେଳେ ସେ ଟିଭିଟାକୁ ସେ ବନ୍ଦ କରିବନି, ସବୁବେଳେ ମାନେ କ'ଣ ଲେଖିଦେଲା, ଟିଭିଟା ଚାଲିଲା, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ। ଖରାବେଳେ ପାଟି କଲେ ଟିକେ ଶୋଇବ। କାଲିଠାରୁ ଷ୍ଟାର୍ଟ।
ଷ୍ଟାର୍ଟ ହେଲେ କେତେବେଳେ ଆସିବ?
ଆଉ ଟିଭି ନାହିଁ ଏ ବାପା ଏବେ।
ହଉ ମାମା।
ଜାଣିଛୁ ଧନ?
ହଁ ମା।
ଏବେ ପାଠ ପଢ, ତାପରେ ଯେତେବେଳେ ଛୁଟି ହବ, ଦଶହରା ଛୁଟି, ସେତେବେଳେ ଟିଭି ଦେଖିବୁ।
ଦଶହରା ଛୁଟି କେତେବେଳେ ହବ ମାଉସୀ?
ସେ ଯେତେବେଳେ ହବନି ତୁ।
ମନ୍ଥଲି ଟେଷ୍ଟ ହବ, ସେଇ ଟାଇମରେ ଛୁଟି ଦେବେ, ଦେଖିପାରିବି ନା? Thank you, thank you.
ହଉ ସାର୍, କିଏ ସାଙ୍ଗମାନେ ଗପିଲେ ମାନେ ମୁଣ୍ଡ ଖରାପ କରିଦେବ। ସେ ଗପୁଥିବ ଯଦି ଗପୁଥିବ।
ଗପିଲେ ଭଲ ଲାଗେ।
ଦେଖ।
କୁନି।
ଶୁଣିଛନ୍ତି? ଦେଖ, ଗୋଟେ ସେକେଣ୍ଡ ଯାଇନି, ଫେର ଗପ ବାହାରିଲା।
ହଉ, ତୁ ସେକେଣ୍ଡ ଷ୍ଟାଣ୍ଡାର୍ଡ ଗଲୁ, ସେ ମ୍ୟାମ୍ ତତେ ଠିକ କରିବେ।
କୋଉ ମ୍ୟାମ୍?
କିଛି ନାହିଁ ସାଙ୍ଗମାନେ, ନଟି ନାହିଁ, କିଛି ନାହିଁ, କେବଳ ଖାଲି ଗପିବ। ଗୋଟେ କହିଲେ 10ଟା ଗପିବ। ହଉ ସାଙ୍ଗମାନେ।
ସ୍କୁଲ ଗଲେ ସାଇଲେଣ୍ଟ।
ହଁ।
ଏଠି ଗପ। ସ୍କୁଲ ଯେତେ ପଳେଇଥାଅ କିଛି ପା ପୁ ପା ହଉଥାଅ ସେଠି ମ୍ୟାମଙ୍କ ସାମ୍ନାରେ।
ଜାଣି କିଛି ଜାଣିନି।
ହଁ।
ଏଇଠିକି ଘରେ ରହିଲା ମାନେ ଚାଲିଲା ସବୁ ଛୁଆ ସାଙ୍ଗମାନେ ସେଇଆ। ଇଏ ବହୁତ ସାଇଲେଣ୍ଟ ସାଙ୍ଗମାନେ, ବେଶୀ ନଟି ଇଏ ନୁହଁ, କିନ୍ତୁ ଘରେ ଟିକେ ଆଉ କାହା ସହିତ ହବ, ମାନେ ଘର ଭିତରେ ଆମ ସହିତ ଆଟାଚ ନା ତାର। ଆଉ କ'ଣ ବାହାର ଲୋକ ତ କୋଉଠି ଖେଳି ବାହାରକୁ ଯିବାର ନାହିଁ, କିଛି ନାହିଁ। ଏ ବେଶୀ ଗପିଲେ ବିରକ୍ତିଆ ଲାଗିବ ସାଙ୍ଗମାନେ। ମତେ ଟିକେ ବେଶୀ ଗପ ମାନେ ଇଏ କରିବା ମତେ ଭଲ ଲାଗେନି। ସିଏ ତାର କିନ୍ତୁ ବେଶୀ ଗପିବ। କେମିତି ଖାତାଟାକୁ ନେଇକି ଯାଇଛି।
99।
ଠିକ ଅଛି ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ପୁଣି ଟିକେ ପରେ କଥା ହେବି।
ରହୁଛି।
ସବୁ କାମ ସାରିଦିଏ, ଆରାମସେ ବସି କଥା ହେବି। ଆଉ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଏବେ ଯାଉଛି, ସବୁ ରୋଷେଇ କରିନି, ଆସିଲେ କରିବି। ଆଉ ଅଧା ଓଳାଓଳି ସାରିକି ସବୁ ଅଧା ଓଳେଇଛି, ବାହାରଟା ଓଳା ହବ। ଯାଉଛି ଏବେ ବାବୁକୁ ନେଇକି ଚୁଟି କାଟିବାକୁ, କାହିଁକିନା ସ୍କୁଲ ଖୋଲିବ। ତାର କେତେ ଗୁଡ଼େ ଚୁଟି ହେଇଯାଇଛି, ସବୁ ସାଇଜ୍ କରିବ। ତ ଚୁଟି କାଟି ଦେଇକି ଆଣିକି ଆସେ, କାହିଁକିନା ଆଉ ଟାଇମ୍ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲୁ, ମୁଁ ଚୁଟି କାଟିକି ନେଇକି ଆସେ ବାବୁ। ସାଙ୍ଗମାନେ, ଖରାରେ ଦୌଡ଼ିକିରି ଗଲି, କିନ୍ତୁ ଚୁଟି ଦୋକାନ ଆଜି ବନ୍ଦ। ଫେରିକିରି ଆସିଲୁ ମା ପୁଅ।
ହୋଟେଲ ଭଲ ଅଛି।
ଆଜି ତାର ନୂଆ ବୋଟଲ ଦେଖେ। ଆରେ, ଲିକୁଇଡ଼ ପକେଇଲୁ? ବତୁରେଇ ଦେ, ମୁଁ ଧୋଇଦେବି।
ଭଲ ଲାଗୁଛି ଟିକେ।
ହଉ, ତାର ସେ କାଲି ବଟଲଟା ନବ ନା ସାଙ୍ଗମାନେ, ଆଉ ସିଏ ତାର ବତୁରେଇ ତାର ଟିକେ ଧୋଇଦେଲେ ଭଲ। ଆଜି ଧୋଇଦେବି ସାଙ୍ଗମାନେ। ଖରା ମୁଣ୍ଡ କଣ।
ମୋବାଇଲ।
ବବଲ, ହଁ।
ବେଶୀ ଲିକ୍ୱିଡ ପକେଇଦେ।
ନାଇଁ, ଏତେ କାଇଁ ନଷ୍ଟ କରୁଛୁ ବାପା? ଟିକେ ଖାଲି ସେଟା ରଖିଦେଇଥା ପାଣି।
ମୁଁ ଜାଣିଛି, ତା ମଳି ତା ଭିତରେ ପଶିବ ତ ଇଏ ହବନି।
ହଁ, କିଏ ହବନି?
ମଳି।
ହଁ, ହଉ, ଯା ଯା, ଚାଲ, ଡ୍ରେସ୍ ବଦଳ ଦେବି, ଗାଧେଇ ଦେବି, ଚାଲ। ଆଉ ଖରାରେ ସାଙ୍ଗମାନେ ଗଲେ ସିନା, କିନ୍ତୁ କିଛି ଲାଭ ହେବନି। ହଁ।
ଏବେ ଗାଧେଇବିନି, କାଲି ଗାଧେଇବି।
ଏବେ ଗାଧେଇବୁ, ଚାଲ।
ରାତିରେ ଗାଧେଇବିନି, ସକାଳେ ଗାଧେଇବି।
ତୁ ଚାଲିଲୁ।
ଖରାବେଳେ ନହେଲେ 4ଟା ବେଳେ ଗାଧେଇବି।
ଓ, ସେ ଦେହରୁ ଝାଳ ପଡ଼ିଯାଉଛି ସାଙ୍ଗମାନେ, ଇଚ୍ଛା ହଉନି କିଛି କରିବାକୁ।
10 ଟଙ୍କା ଅଛି?
କାହିଁକି?
ଆଣିବି ଥଣ୍ଡା ପିଇବ?
ନାଇଁ, ମୁଁ କହୁନି ଥଣ୍ଡା ପିଅ। ମୋର ଥଣ୍ଡା ଦେହ, ମୋ ଦେହ କଣ ହଉଛି, ତୁ ପୁଣି। ମୁଁ କହିଲି କେତେବେଳେ ମାଉସୀ? ସାଙ୍ଗମାନେ, ମୁଁ ଯାଏ ତାକୁ ଗାଧେଇ ଦିଏ। ଖରାରେ ଗଲେ ହାଲିଆ ଲାଗୁଛି ସାଙ୍ଗମାନେ, ଖରାଟା ହଉଛି ନା, ଘର ଭିତରେ ଥଣ୍ଡା, ବାହାରକୁ ଗଲେ ଖରା ହଉଛି। ମୁଁ ଯାଏ ସାଙ୍ଗମାନେ, ତାକୁ ଗାଧେଇ ଦିଏ, ତାପରେ ରୋଷେଇ ସବୁ କାମ ସରିଯାଉ, ମୁଁ ଆପଣଙ୍କ ସାଙ୍ଗରେ ବସିକି ଆରାମସେ କଥା ହେବି। ସାଙ୍ଗମାନେ, ମୋର ସବୁ ରୋଷେଇବାସ ସରିଯାଇଛି। ଆଜି ରୋଷେଇ ହେଇଛି କ'ଣ ସାଙ୍ଗମାନେ? ସାଧା ସିଧା ପରିବା ସାଙ୍ଗମାନେ ବିଲକୁଲ ନାହିଁ। ସେ ବନ୍ଧାକୋବି, ଗାଜର, ବିଟ୍, କ୍ୟାପସିକମ୍ ଫ୍ରିଜରେ ପଡ଼ିଛି, ଆଉ ଟମାଟୋ, ଏତିକି ପରିବା, ଏତିକି ପରିବା। ଏଠି ସିଟିଟା ମାନେ ତା ଯୋଉ ହୁଇସିଲଟା ଇଏଟା ବନ୍ଦ ହେଇନି, ବାମ୍ଫଟା ଦେଖେଇବି। ଆଜି ବନ୍ଧାକୋବି ପଲଉ କରିଦେଇଛି। ଦହି ପାଇଁ ସବୁ କାଟିକିରି ଏଠି ଦେଖିକି ରଖିଦେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ପିଆଜଟା ପଛରେ ପକେଇବି। ସବୁ ସାଙ୍ଗମାନେ କାମ ସରିଲା। ଏଠି ମୋର ବକଟି ବସିକିରି ଟିଭି ଦେଖୁଛି। ଧନଟା କହିଲି ସ୍କୁଲକୁ ଯିବା। ଭୋକ ବାପା ଏବେ ଆସିବେ ଖାଇବୁ। ହଁ, ସେ ବା ସିଟିଟା ବାପା ଇଏ ହେଇଯାଉ ଟିକେ, ବାମ୍ଫଟା ମରିନି ବା। ସାଙ୍ଗମାନେ, ଆଜି ମେଘୁଆ ପାଗ, ବେଶୀ ଖରା ନାହିଁ, ମାନେ କାଉଳିଆ କାଉଳିଆ ଖରା, ମେଘୁଆ ମେଘୁଆ ପାଗ, ଆଉ ଗରମ ଲାଗୁନି ଏଠି। ଯଦି ଏ ଖରାଟା କାଟିବ, ସେ ବେଶୀ କାଟିବେ ସାଙ୍ଗମାନେ। ସତ କଥା କାହିଁକି କହିଲେ କହିପାରିବେ? କାହିଁକି ନା ଆମେ ସବୁବେଳେ, ସତ କଥା ସାଙ୍ଗମାନେ, ଯେଉଁମାନେ ଘର ଭିତରେ ସବୁବେଳେ ରହିଲେ, ଖରାକୁ ଗଲେ ସେ କ'ଣ ଯେମିତି ଇଏ ବ୍ରଏଲର କୁକୁଡ଼ା ଭଳିଆ ଧକେଇବେ।
ସେମିତି ମୋ ପରିସ୍ଥିତି ସେଇଆ, କାହିଁକିନା ସବୁବେଳେ ଘର ଭିତରେ ରହିଲି ଏମିତି ମାନେ ଯୁଆଡ଼େ ଗଲେ କ'ଣ ଚାଲିକିରି ତ ଯିବାର ନାହିଁ, ଗାଡ଼ିରେ ଗଲି ମାନେ ସେଇଟା ଖରା ଏଠି ମାନେ ଖରାଟା କାଟେନି। ଗାଡ଼ିରେ ଗଲେ କ'ଣ ନା ପବନଟା ହୁଏ। ଆଉ ଏମିତି ଚାଲିଗଲେ, ମୋ ପୁଅକୁ ନେଇକି ଛୁଟି କାଟିବା ଯାଇଥିଲି, ପୁରା ଝାଳ ନାଳ ପୁରା ହେଇଗଲି, ମୋତେ କାଟିଲା ଖରା। ସବୁବେଳେ ଭିତରେ ରହିଲେ ସେଇ ଅବସ୍ଥା ହୁଏ। ଆଉ ସାଙ୍ଗମାନେ, ଆଉ କ'ଣ କହୁଛନ୍ତି କୁହନ୍ତୁ। ଧନର ସଇଲା ବା, ବାପା ଏବେ ଆସିବେ, ଆଉ 10 ମିନିଟ୍ ହେଇଗଲା ବା ଟାଇମ୍। ମଣିଷାର ଏବେ ଆସିବେ ତ ମିଶିକିରି ଖାଇବା। ଆଉ କ'ଣ, ବାବାଙ୍କ କପଡ଼ା ଡେଲି ବାବା ଗାଧାନ୍ତି ନା, ଯେମିତି ଆମେ ଗାଧଉଛୁ ବାବା ସେମିତି ମୁଁ ସବୁବେଳେ ତାଙ୍କୁ ଗାଧେଇ ଦିଏ। କ'ଣ ଗୋଟେ ଧଳା ଧଳା ପାଉଡ଼ର ଭାବିଲି କ'ଣ ଲାଗିଛି। ଆଉ ବାବାଙ୍କୁ ଗାଧେଇ ଦିଏ, ତାଙ୍କ କପଡ଼ା ସବୁ ଧୋଇକିରି ସକାଳୁ ସକାଳୁ ପୂଜା ସରି ତାଙ୍କ କପଡ଼ା ସବୁ ଧୋଇ ଦେଇକିରି ଶୁଖେଇଥିଲି ଛାତ ଉପରେ। ମାନେ କିଏ କାଳେ ଛୁଆଁ ଛୁଇଁ କଲେ ଭଲ ଲାଗିବନି, ସକାଳୁ ଧୋଇଦିଏ ତାକୁ ସବୁ ରଖା ରଖି ସବୁ କାମ ସରିଲା ସାଙ୍ଗମାନେ। ଏବେ ହେଇଗଲା ଗୋଟାଏ, ସରିଲାଣି କେତେବେଳୁ। ଟିକେ କଥା ହେଉଥିଲି, ଫୋନ୍ ଆସିଥିଲା ଗୋରା ଲୋକଙ୍କ ସହିତ। ତାପରେ ସରିଲା ଯେମିତି ମୁଁ କହିଲି ଯାଏ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଏମିତି ସବୁ କଥା ସାଙ୍ଗମାନେ। ଆଉ ଏବେ ମହାନ୍ତି ସାର୍ ଆସିବେ, ଆମେ ଖାଇବୁ। ବାବୁକୁ ଭୋକ କଲାଇ, ତାର ପଲଉ ହେଲେ ବହୁତ ଭୋକ କରେ, ଦହି ତା ସାଙ୍ଗକୁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ପଲଉର ଲୁକ୍ଟା କେମିତି। ବନ୍ଧାକୋବି ପଲଉ କରନ୍ତୁ, ବହୁତ ଟେଷ୍ଟ ଲାଗେ। ତା ଟିକେ କ୍ୟାପ୍ସିକମ୍, ଗାଜର ଟିକେ, ମୁଁ ତ ଜାଣିଥିବେ ସବୁବେଳେ ପରିବା। ଆଉ ସତ କଥା ସାଙ୍ଗମାନେ, ଆପଣ ମୋତେ ଇଏ କ'ଣ ବେଶୀ ଆଇଁଷ ଖାଆନ୍ତିନି? ସାଙ୍ଗମାନେ, ବେଶୀ ଆମେ ଆଇଁଷ ଖାଉନୁ, ଖାଇବୁ ମାନେ 15 ଦିନକୁ ଥରେ, ମାନେ ମାସକୁ 2-3 ଥର ଆମର ହୁଏ ସାଙ୍ଗମାନେ, ବାସ୍ 2 ଥର 3 ଥର। ବେଶୀ ପରିବା, ପରିବା ଉପରେ ବେଶୀ ଆମର ଖାଇବା ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମଞ୍ଚରେ ଆସନ୍ତୁ, ସେତେବେଳେ ତାଙ୍କ ସହିତ ମିଶି କଥା। ସାଙ୍ଗମାନେ, ଖାଇବା ପିଇବା ଆମର ସରିଗଲାଣି। ମୁଁ ଭିଡ଼ିଓ କରିବାକୁ ସାଙ୍ଗମାନେ ଭୁଲି ଯାଇଛି। ଖାଇବା ବହୁତ ଭୋକ କଲା, ପୁଅ ତାର ଭୋକ କଲା ଏମିତି ଯେ ମାମା ଖାଇବାକୁ ଦେ, ମାମା ଖାଇବାକୁ ଦେ। କାଲି କୋଉଠି ଖାଇବି ମାମା, ମାମା କୋଉଥିବୁ କାଲି? ହଁ, ସେଇ
ମାନେ ସ୍କୁଲ ସେ କାହିଁ ଗଲାନି?
ହଁ, ଆରେ ତମର କାଲିଠାରୁ ଫୁଲ୍ ଡେ, ଆମର ସେଥିପାଇଁ ଲେଟ୍ କଲେ ଖୋଲିବା। ଆଉ ପୁଅ ତାର କହିଲା ଯେମିତି ସାଙ୍ଗମାନେ, ତାକୁ ଖାଇବାକୁ ଦେଇଥିଲି। ମହାନ୍ତି ସାର୍ ଆସିଲେ, କ'ଣ ଗୋଟେ ପୋକଟେ ସିଏ ତାଙ୍କୁ ଆକୁ ଦେଇଦେଲେ। ତାପରେ ମହାନ୍ତି ସାର୍ ଜଷ୍ଟ ଆକୁ ଦେଇଛି ତ ଖୁଆଇ ଦେଉଛି, ସିଏ ଆସି ପହଞ୍ଚିଲେ, ଖାଇଦେଲୁ, ଭୋକ କରୁଥିଲା। ଆଉ ଭିଡ଼ିଓ କରିବାକୁ ସାଙ୍ଗମାନେ ଭୁଲି ଯାଇଛି। ଆ ଲୋ, ଚୁଟି ପୁରା ବସିଗଲା।
କାହିଁକି ଆଇଥିଲ ତମେ ମାଉସୀ?
ଆଉ ତାପରେ ତୁ ଆଉ ତେଲା ନା ଭୁଲ କରି ଫେର ତେଲଉଛି।
ହଉ, ତେଲ।
ଚାଲ, ମହାନ୍ତି ସାର୍ ଖାଇକିରି ଗଲେଣି ସାଙ୍ଗମାନେ। ଏ ପିଲାଟା ଜମା କଥା କହୁ କରେଇ ଦଉନି।
କାହିଁକି?
ଆଉ ଏବେ ଯାଉଛୁ ଆମେ ମା ଟିକେ ଶୋଇବୁ। ଆଜି ଟିକେ ଶୋଇପଡ଼, କାଲିକି ସ୍କୁଲରେ ନାଟକ କରିବୁ।
ନାଟକ କରିବି।
ନାଟକ କରିବୁ, ନାଟକ।
ନାଟକ, ଇଏ ନାଟକ ନା କାଲି ନାଟକ? ଆଜି ନାଟକ ନା କାଲି ନାଟକ?
କାଲି, କାଲି।
କାଲି ନା ପରଦିନ? ଆଜି?
କାଲି ନାଟକ କରିବୁ।
ରାତିରେ ନାଟକ ହଉ।
ଯେତେବେଳେ ନାଟକ।
ମାମା, ଦିଅ ପଲଉରେ।
ଦେଖୁଛନ୍ତି, ଏତେ ଚାଲାକି ଛୁଆ, ବେଶୀ ହଉଛି। ହଉ ହଉ, ଚାଲ ସାଙ୍ଗମାନେ, ଚାଲୁ ଟିକେ ଶୋଇବାକୁ, କାହିଁକି ନା ମୋତେ ନିଦ, ଜାଣିଛନ୍ତି ମୁଁ ଜଲ୍ଦି ଉଠୁଛି 4:30 ରାତିରୁ, ମୋତେ ନିଦ ଲାଗୁଛି ସାଙ୍ଗମାନେ। ସତ କଥା, ମୁଁ ଖାଇଦେଲା ପରେ ମୋତେ ନିଦ ଲାଗେ। ମୋର ଏଇଟା କ'ଣ ଗୋଟେ ଚିହ୍ନ ହେଇଯାଇଛି ସାଙ୍ଗମାନେ, କ'ଣ ଚିହ୍ନ ହେଇଯାଇଛି ମୁଁ ଜାଣିପାରୁନି ଯାହା।
ମାମା, ଝାଳ ପଡୁଛି।
ଛେପ ଗୁଡ଼ା ସାଙ୍ଗମାନେ ଖାଲି ଲଗଉଛି ଏ ପିଲାଟା। କ'ଣ ବାବୁ, ଛି।
ତୁ କହିଥିଲୁ ତ ଜୀବନଟି ଜୀବନ।
ବେଶୀ ହଉଛି। ଓ, ସାଙ୍ଗମାନେ କହିବେ ବାବୁଟା ନଟି, ବାବୁଟା ନଟି। ସେମାନେ ମତେ ପ୍ଲିଜ କମେଣ୍ଟ କରି କୁହନ୍ତୁ ବାବୁ ନଟି କି ନାହିଁ।
ପଟି ନଟି ଆଉ ଆଫ୍ଟର ପଟି।
ନଟି ଆଫ୍ଟର ପଟି ଗୋଟେ କହିଦେଲା ତାର, ନଟି ଆଫ୍ଟର ପଟି।
ପଟି।
ଆଉ ଚାଲ ଶୋଇବା ବାପା।
ବ୍ଲାକ୍ ମିଲ୍ଟି ଏୟାର, ବ୍ଲାକ୍ ମିଲ୍ଟି ଏୟାର।
ହଉ ଚାଲ ଚାଲ, ଆ ପଛରେ ଗପିବୁ।
ପଛରେ ଗପିବି ଆଣୁଛି।
ସାଙ୍ଗମାନେ, ଠିକ ଅଛି, ଚାଲିଲି ଶୋଇବା ପାଇଁ, ବହୁତ ନିଦ ଲାଗିଲା। ଶୋଇକି ଉଠିଲା ପରେ କଥା ହେବା।
ଚିଙ୍ଗୁଡ଼ି ମଉସା।
ଚିଙ୍ଗୁଡ଼ି ମଉସା। ସାଙ୍ଗମାନେ, ମୁଁ ଏବେ ଶୋଇକିରି ଉଠି ଯାଇଛି, ଜାଣିପାରୁଥିବେ ମୋ ମୁହଁରୁ। ଉଠିଲାଣି କେତେବେଳୁ, 4ଟା 15 20 ହେଇଥିଲା ମୁଁ ଉଠିଲି। ଝିଅ ଆସିଲା, ସବୁ କାମ ସରିଗଲାଣି, ସେ ଖାଇଲା, ମହାରାଣୀକୁ ଖୁଆଇଦେଲି। ଖାଉନୁ, ବ୍ରେଡ଼ ଖା। ଏଠି ମହାରାଜା ଆମର ବସିଛନ୍ତି, ଖାଲି କହୁଛନ୍ତି ମୁଁ ଖେଳିବି। ଦିନ ସାରା ସାଙ୍ଗମାନେ ବସିକି ଟିଭି ଦେଖିଲା। ମୁଁ କହିଲି ହଉ ଛାଡ଼େ, କାଲି ତ ଯିବ ସ୍କୁଲକୁ। ସିଏ ତା ମନ ବୁଝୁନାହିଁ ଯେ ସିଏ ଆସେ, ଚାଲେ ଯିବା ଖେଳିବା ବ୍ୟାଡମିଣ୍ଟନ। ଏଇ ରହ ବାବୁ, ତୋର ପାଠ ଅଛି ବାବୁ। ବସିଥାଉ।
ମୁଁ ଟିଭି ଦେଖେ।
ନାଇଁ, ଟିଭି ନାଇଁ, ଯାଇକି ତୁ ତୋର ଏକା ବଲ୍ ଖେଳ।
ମତେ ଭଲ ଲାଗୁନି ଖେଳ।
ନହେଲେ ନାଇଁ ଏକା।
ମୁଁ ଟିଭି ଦେଖିବ।
ନାଇଁ ବାବୁ, ଟିକେ ଟିଭିକି ରେଷ୍ଟ ଦେ ବାବୁ।
ମାମୁ କାହିଁକି ଖେଳିବନି? ମତେ ବୋରିଂ ଲାଗିବ ନା ଟିକେ।
ମାମୁନି ଖେଳିବନି, ମାମୁନି ତ ପାଠ ଅଛି। ଆଉ କଣ ଖେଳ? ଯେତିକି 3 ମାସ ଖେଳିଲୁ ବାସ୍, ଶାନ୍ତି ହେଲାନି ମନ। ହଁ, ଆଉ କଣ ତମର ହାଲଚାଲ? ସ୍କୁଲରେ କଣ ପାଠ ପଢା ହେଲା? ସାଙ୍ଗମାନେ ଟିକେ କହିଦିଅ, ଆଜି କଣ ପଢା ହେଲା?
ସବୁ ପଢା ହେଲା, ଯେତିକି ସବଜେକ୍ଟ ଭାବୁଛ ସେତିକି ସବୁ ପଢା ହେଲା।
ହୁଁ।
ସବୁ ପଢା ହେଲା।
ସବୁ ପଢା ହେଲା କଣ?
ଇଂଲିଶ, କାନାଡ଼ା, ସୋସିଆଲ ସବୁ।
ପଢା ହେଲା, ପଢିଛୁ? ହଉ, ପଢୁଛୁ ମନ ଦେଇକି? ସବୁ ପଢା ହେଲା, ସବୁ ଶୁଣୁଛୁ ନା ନଟି ହଉଛୁ?
ମୁଁ ନଟି ହଉନି ସବୁ।
ମୋର ସବୁ କଣ ଫଳୁଛି? ପାଣି ନ ପିଇକିରି ସବୁ ହାତ ବାନା।
ଉଠିଗଲା।
ଝିଅ ତାର ସିଏ ତାର ଖାଇକିରି ଏଠି ବସିଛି। ଆଉ ମୁଁ ସବୁ ବାସନ, ତାର ଟିଫିନ୍ ବକ୍ସ, ଖାଇବା ବାସନ ସବୁ ଧୁଆଧୁଇ କରିକିରି ଆସିଲି। ମୁଁ କହିଲି ଟିକେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ମୁଁ ପୁରା ଶୋଇକି ଉଠିଛି, ଆପଣ ଦେଖୁଥିବେ ମୋ ମୁହଁ ପୁରା କେଡ଼େ ବଡ଼ ହେଇଯାଇଛି। ନିଦ ପୁରା ଜୋରରେ, କାହିଁକିନା ଉଠା ହଉଛି ନା ମାନେ ଜଲ୍ଦି। 4:30 ଉଠିଲା। ହଁ, 5ଟାରେ ଉଠିଲା, ଡାକି ଡାକିକି ପୁଣି ଶୋଉଛି, ପୁଣି ଡାକିଲା ପୁଣି, ମାମୁନି ଉଠୁ, ମାମୁନି ଉଠୁ।
ପୁଣି।
ଆଉ ଏମିତି କରୁଛି, କହିଲା ମତେ ନିଦ ମାରୁଛି। ଆଉ ଗୋଟେ ସେଇଠି ରୁଷିକିରି ବଇଛି। ବାବୁକୁ କଣ କରାଯାଇ ପାରିବ ମୁଁ କିଛି ଜାଣିପାରୁନି। କେମିତି ବଇଛି ଦେଖନ୍ତୁ ସାଙ୍ଗମାନେ, ଟିକେ ଭଲରେ ତାକୁ ଦେଖନ୍ତୁ। ହଉ ସାଙ୍ଗମାନେ, ଯାଏ, ପୁଣି ସନ୍ଧ୍ୟା ପାଇଁ କ'ଣ ହବ କ'ଣ ନାହିଁ ଦେଖାଯିବ। ହାଇ ଉପରେ ହାଇ ହଉଛି, ଆଉ ନିଦ ଲାଗୁଛି ସାଙ୍ଗମାନେ।
ମତେ ଆହୁରି ନିଦ ଲାଗୁଛି।
ହୁଁ, ତତେ ତ ଘୁଷୁରୀ ଘୁଷୁରୀ।
ଘୁଷୁରୀ କଣ?
Pig pig.
ମୁଁ ଘୁଷୁରୀ ନୁହଁ ତ, ମୁଁ ଘୁଷୁରୀ ଭଳିଆ ଦେଖାଉନି।
ଆଉ ନିଦ ମାରୁଛି କହୁଛୁ।
ମୁଁ 4ଟାରୁ ଉଠିଲେ, 5ଟା ଯେତେବେଳେ ପୂଜା କରିଥିଲି ସେତେବେଳେ ହେଲା।
ହଁ।
4ଟାରୁ ଉଠିଲେ।
4ଟା? ମୁଁ ତ 4ଟା 4:30 ଉଠେ, ତୁ କୋଉଠି 4ଟା ଉଠିଲୁ? ଆଁ?
ତୁ ଘର ବାହାର ଓଳେଇବା ପାଇଁ ଯାଉଥିଲୁ, ମତେ ଉଠେଇଲୁ, ପୁଣି ଶୋଇପଡ଼ିଲୁ।
ବାହାର ଓଳେଇକି ଯାଇଥିଲି, ବାହାର ଓଳେଇ ସାରିଥିଲି।
ଡାକିକି ଗଲ, ଶୋଇପଡ଼ିଲୁ। କିଏ ଡାକିଲା ବୋଲି କହି।
ହଉ ଠିକ ଅଛି ସାଙ୍ଗମାନେ, ମୁଁ ଯାଏ।
ପୁଣି ଉଠେଇଲା, ପୁଣି ଉଠିକି ଗଲି, ଆଉ କଣ କରିବା?
ମୁଁ ସାଙ୍ଗମାନେ ଯାଏ, କାମ ଟିକେ ଅଛି ତାକୁ ସାରେ, ତାପରେ ଆପଣଙ୍କ ସହିତ କଥା ହଉଛି।
କଣ କରୁଛ ବିଲା ଟୁଆଁ ଟୁଇଁ, କଣ କରୁଛ?
ଆଜି କାହିଁ ଭୋକ ହେଲା। ମୁଁ ତ ବେଶୀ ପୁରୀ ଖାଇପାରେନି, ତୁ ଜାଣିଛୁ ନା, ମାନେ ଫ୍ରେଶ ପୁରୀଟା ମୁଁ ଖାଇପାରେନି। ଟିକେ ମାନେ ରହିଗଲେ କି ବାସି ପୁରୀଟା ମୋର ଫେଭରେଟ୍। ମୋର ଇଚ୍ଛା ହେଲା, 4ଟା ନା 5ଟା ପୁରୀ ଥିଲା, ବାବୁ ତାର ଆଣି ବସି ଖାଉଥିଲା, ତ ଯୋଗ୍ୟମନ୍ତ ଭାଇ ଖାଉଥିଲା। ମୁଁ କହିଲି ମୁଁ ଟିକେ ଖାଇ, ମୋର କାହିଁ ଆଜି ଇଚ୍ଛା ହେଲା। ଆଉ ନାଇଁ, ସେ ଯୋଗ୍ୟମନ୍ତ ପୁଅ ନେ, ମୋ ଧନ ଟିକେ ନ।
ନାଇଁ, ମୁଁ ଖାଇବିନି।
ନାଇଁ,
ନା ନା ନା।
ତାପରେ ଏଠି ମୁଁ କହିଲି ମୁଁ ଟିକେ ଖାଇବି, ସେ କହିଲା ମାମା ଆଉ 4ଟା ପୁରୀ ଥିଲା, ମୁଁ କହିଲି ଖାଇଦେବା ଆଉ ସରିଯିବ।
କିଛି ଖାଇବନି ଆଉ ଭଲ।
ସେ କଣ କରିବ, ଝୋଳକୁ ଖାଇଦେବ ଧନ, ଆଳୁକୁ ରଖିଦେବ।
ସକାଳେ ସେୟା କଲେନି?
ମୁଁ ଦେଖିନି।
ଦେଖିନୁ? ଯୋଉ ଇଏ କରୁଥିଲୁ, ତୁ ସ୍କୁଲ ପଳେଇଥିଲୁ। ସେ ସେଇଆ କରେ। ମୁଁ କହିଲି ମତେ ବି ଆଜି କାହିଁ ଭୋକ କରୁଛି, ମୁଁ ଖାଇଦେଲି ଟିକେ ଆଉ।
କଣ କରିବା ମାଉସୀ?
ପୁରୀ ଆଳୁ ତରକାରୀ ସାଙ୍ଗମାନେ କାହାକୁ କାହାକୁ ବହୁତ ପ୍ରିୟ, ମତେ କହିବେ କମେଣ୍ଟ କରି।
କମେଣ୍ଟ କେହି ଦଉନାହାନ୍ତି ଆମକୁ। କାହିଁକି ସାଙ୍ଗମାନେ କେମିତି କରୁଛ କହିଲ?
କରୁଛନ୍ତି।
କରୁଛନ୍ତି କହିଲ।
ପ୍ଲିଜ ସାଙ୍ଗମାନେ, ତାକୁ ବିଚାରା ଓଡ଼ିଆ ଆସେନି, କହିପାରେନି ଠିକ ସେ, ଭାଇ ଭଉଣୀ କହିପାରନ୍ତିନି।
ଏ ପିଠି ମାଙ୍କଡ଼ ଭଳିଆ କୁଣ୍ଡେଇ ହଉଛି।
ଆମ ଓଡ଼ିଆର ତ ପ୍ରିୟ ହେଲା ପୁରୀ ତରକାରୀ, ମଟର ତରକାରୀ ହେଇଥିବ, ନହେଲେ ଆଳୁ କଷା ହେଇଥିବ, ଆଳୁ ତରକାରୀ ଟିକେ ହେଇଥିବ, ମାନେ ମସ୍ତ ବଢିଆ ଲାଗୁଛି।
ଆଉ ଆଳୁ ଦମ ଦହି ବରା।
ଆଉ ତୁ ଯା ରଖନା। ଠିକ ଅଛି ସାଙ୍ଗମାନେ, ଦେଖିଲେ ତ ଆମ ଖାଇବା ପିଇବା, ମା ପୁଅ ଝିଅ। ଝିଅ ମୋର ଥରେ ଖାଇଲା ବିଚାରା, ଆସି ଭାତ ଖାଇଛିନି, ଇଚ୍ଛା ନାହିଁ ତାର ସ୍କୁଲରୁ ଆସି। ମା ପୁଅ ଆମେ ଖାଉଛୁ। ଆଜିର ବ୍ଲଗଟି ଏଇଠି ରଖୁଛି।
ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ଆଉ ସେୟାର କରିଦେବେ।
ପ୍ଲିଜ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ଆଉ ପ୍ଲିଜ କଞ୍ଜୁସ ବି ହେବେନି।
ଆରେ ତୁ କମେଣ୍ଟ।
ଆଉ ପ୍ଲିଜ ସମସ୍ତଙ୍କୁ ସେୟାର କରନ୍ତୁ, ମୋତେ ହେଲ୍ପ କରନ୍ତୁ please. Bye bye, bye bye, bye bye, bye bye. Om Sai Ram, Om Sai Ram, Jay Jagannath.
ଯେ କମେଣ୍ଟ ଲେଖିଦିଅ କେମିତି ସେ ଓଡ଼ିଆ କହିଲା, ଶୁଣିବେ, ପଛେ କମେଣ୍ଟ ଦେବେ।
ହଁ, ପଛରେ କହିବେ। ବାଏ, ଜୟ ଜଗନ୍ନାଥ, ଓମ୍ ସାଇ ରାମ।
ବାଏ।